ଭୁବନେଶ୍ୱରରେ ଅଛନ୍ତି ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଭୁବନେଶ୍ୱର ସ୍ଥିତି କ'ଣ ଦେଖୁଛନ୍ତି? ଯେଭଳି ଭାବେ କାଲି ଯଦି ଆମେ ଦେଖିବା, କିଛି ଲୋକ ମାନି ନଥିଲେ, ଏଇ ଯେଉଁ ନିୟମକୁ କଡ଼ାକଡ଼ି ଭାବେ ମାନି ନଥିଲେ, ବାହାରେ ବୁଲିବାର ମଧ୍ୟ ନଜର ଆସିଥିଲା। ତେବେ ଆଜି କ'ଣ ଦେଖୁଛନ୍ତି ଚିତ୍ର?
ହଁ ଶକ୍ତି, ଦେଖନ୍ତୁ, ଯଦି କହିପାରିବା ଲକଡାଉନରୁ ଓଡ଼ିଶା ହେଉଛି ଆଜି ପଞ୍ଚମ ଦିନ। ଭାରତର ଯେଉଁ ଲକଡାଉନ ଯେଉଁ ଡାକରା ଯେଉଁ ଦିଆଯାଇଛି ବା ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ତାର ହେଉଛି ଆଜି ହେଉଛି ଦ୍ୱିତୀୟ ଦିନ। ତ ନିହାତି ଭାବରେ ସାରା ଦେଶରେ ଏହାର ପ୍ରଭାବ ପଡ଼ିଛି, ତ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଲକଡାଉନକୁ ମଧ୍ୟ କେଉଁଠି କିଛି ମାନୁଛନ୍ତି, କିଛି ମାନୁନାହାନ୍ତି, ଯାହାଫଳରେ ପୋଲିସ ତାର ଆକ୍ସନ୍ ମୋଡ଼କୁ ଆସିଛି। ବର୍ତ୍ତମାନ ଆମେ ଅଛୁ ରାଜମହଲ ଛକରେ। ଭିଜୁଆଲ ଦେଖାଇବା ପାଇଁ କହିବି, ଇଏ ହେଉଛି ରାଜମହଲ ଛକର ସିଧାସଳଖ ଦୃଶ୍ୟ। ଯିଏକି ଅଛନ୍ତି ଡିସିପି ସିକ୍ୟୁରିଟି, ସେଠି ସ୍ପଟ୍ରେ ଅଛନ୍ତି। ସେମାନେ ଯିଏ ବି ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରୁଛନ୍ତି, ପଚାରୁଛନ୍ତି। ବିନା କାରଣରେ ଯିଏ ଗଲେ ସେମାନଙ୍କୁ ଘୋଡ଼େଇ ଦିଆଯାଉଛି। ତ ନିହାତି ଭାବରେ ମୁଁ ଭିଜୁଆଲ ଦେଖନ୍ତୁ, ଇଏ ହେଉଛି ରାଜମହଲ ଛକ, ସବୁଠାରୁ ଯିଏକି ଆମେ କହିପାରିବା ଇଏ ଗୋଟେ ବ୍ୟସ୍ତବହୁଳ ମାର୍କେଟ, ଯାହାକି ଆଜି ଯେତେବେଳେ ଲକଡାଉନ ଘୋଷଣା କରାଗଲା, ଯାହାଫଳରେ ସୁନସାନ ହେଇଯାଇଛି। ଚାରିଆଡ଼େ ଲୁହାର ବାରିକେଡ଼, ଚାରିଆଡ଼େ ଷ୍ଟିଲ୍ର ବାରିକେଡ଼, ବାଉଁଶ ବାରିକେଡ଼ ଲଗାଯାଇଛି। ତ ସବୁଠାରୁ ବଡ଼ କଥା ହେଲା କି ଆଜି କମିଶନର ପୋଲିସ ପକ୍ଷରୁ ଦୁଇରୁ ତିନୋଟି ଦିଗ ଉପରେ ଯାହାକି ଫୋକସ୍ ଦିଆଯାଉଛି, ଯାହାକି ଗୋଟେ ହେଉଛି ସାମାଜିକ ଦୂରତା, ଆଉ ଯେଉଁମାନେ ନିୟମ ନ ମାନିବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍। ଆଉ ଗୋଟେ କଥା ହେଲା କି ଯାହାକି ଆମେ ଡିସିପିଙ୍କ ସହିତ ଆଲୋଚନା କରୁଥିଲୁ, ସେ ସିଧାସଳଖ ଗୋଟିଏ କଥା କହୁଛନ୍ତି କି ଗୋଟେ ଆଜି ଷ୍ଟିକର ବା ଯେଉଁ ବ୍ୟାଣ୍ଡ ଟାଇପ୍ର ସେମାନେ ଲୋକମାନଙ୍କୁ ଦିଆଯିବ, ଯାହାର ପରିଚୟ ପତ୍ର ଅଛି, ଯାହାର ଯେଉଁମାନେ ଲାଇସେନ୍ସ ଦେଖାଇ ଯାଉଛନ୍ତି, ଯିବାକୁ ଯାଉଛନ୍ତି, ସେମାନଙ୍କ ପ୍ରତି ଗୋଟେ ନୂଆ ଆଜି ଗୋଟେ ଷ୍ଟେପ୍ ନିଆଯିବ, ନୂଆ ଗୋଟେ ପଦକ୍ଷେପ ନିଆଯିବ। ସେ ହେଉଛି ତାଙ୍କୁ ବ୍ୟାଣ୍ଡ ଟାଇପ୍ର ଦିଆଯିବ, ଯାହାଫଳରେ ସେ ବ୍ୟାଣ୍ଡଟି ଜଣେ ଜଣକୁ ଦିଆଗଲା ତାହେଲେ ସେମାନଙ୍କୁ ଆଉ କେଉଁଠି ବି ଚେକିଂ କରାଯିବ ନାହିଁ। ତ ଏଭଳି ଗୋଟେ ନିହାତି, କାହିଁକିନା ଏ କାର୍ଯ୍ୟକ୍ରମ ଏଭଳି ଷ୍ଟେପ୍ ନେବାର ଗୋଟେ ଉଦ୍ଦେଶ୍ୟ ହେଉଛି କି ଦେଖିବେ, ଯେଉଁମାନେ ବି ଯାଉଛନ୍ତି ବାରମ୍ବାର ଅନେକ ଛକରେ ପୋଲିସର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ ସେମାନେ ବି ସେମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି, ବାରମ୍ବାର ସେମାନେ ଲିଙ୍କରେ ଆସୁଛନ୍ତି, ଭିଡ଼ ହେଉଛି, ଟ୍ରାଫିକ୍ ଜାମ୍ ହେଉଛି। ଏଭଳି ନଜର ରଖି ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆମ ସହିତ ଆମେ ଆଲୋଚନା କରିବା ଯିଏକି ସିକ୍ୟୁରିଟି ଯାଞ୍ଚ କରୁଛନ୍ତି, ଯିଏ ଅଛନ୍ତି ଡିସିପି ସିକ୍ୟୁରିଟି ନିର୍ମଳ ଶତପଥୀ ଅଛନ୍ତି। କ'ଣ କହିବେ ସାର୍? ଆଜ୍ଞା, ଆପଣ ତ 4-5 ଦିନ ହେଲା ଦେଖୁଛନ୍ତି, ପାଟ୍ରୋଲିଂ କରୁଛନ୍ତି, ବୁଲୁଛନ୍ତି, ଲୋକଙ୍କ ଭିତରେ କେତେ ପରିବର୍ତ୍ତନ ଆସିଲାଣି ଆଉ ମାନସିକତାର କ'ଣ ପରିବର୍ତ୍ତନ ଆସୁଛି ନା ନାହିଁ?
ନାଇଁ, କାଲି ଯେତେବେଳେ ଏବେ ମାନସିକତା ବହୁତ ପରିବର୍ତ୍ତନ ଆସିଲାଣି। କାଲି ପୋଲିସ କମିଶନରେଟର କିଛିଟା ଗାଡ଼ି ସିଜ୍ କଲା ପରେ ଏବଂ ଯେଉଁମାନେ ବଦମାସି କରୁଥିଲେ ତାଙ୍କୁ ସବୁ ଧରିଲା ପରେ ଏବେ ନର୍ମାଲି ଅନ୍ୟ କେହି ବାହାରୁନାହାନ୍ତି ପଦାକୁ। କେବଳ ଏମର୍ଜେନ୍ସି ଭେହିକିଲ୍, ଯେଉଁମାନେ ଏମର୍ଜେନ୍ସି କାମରେ ଯାଉଛନ୍ତି, ଏସେନ୍ସିଆଲ୍ କମୋଡ଼ିଟିଜ୍ ନେଉଛନ୍ତି, ସେଇମାନେ ପଦାକୁ ବାହାରୁଛନ୍ତି। ବହୁତ ସେନ୍ସିଟାଇଜ୍ ହେଲେଣି ଏବଂ ଏବେ କେହି ଆସୁନାହାନ୍ତି। ପୋଲିସ କମିଶନରେଟ ତରଫରୁ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ସମସ୍ତେ ନିଜେ ଘରେ ରୁହନ୍ତୁ, ଅନ୍ୟମାନଙ୍କ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବାକୁ ଦିଅନ୍ତୁ। ତେଣୁ ଏଇଟା ଡିପେଣ୍ଡ କରୁଛି ପର୍ସନ୍ କନସର୍ଣ୍ଣ ଉପରେ। ଏଇଟା ଗୋଟେ ଇଣ୍ଡିଭିଜୁଆଲ୍ ମ୍ୟାଟର୍। ଆପଣମାନେ ଠିକ୍ ରହିଲେ ପୁରା ଆମର ଭୁବନେଶ୍ୱର, ପୁରା ରାଜ୍ୟ ପୁରା ଠିକ୍ ରହିବ। ଆମେ କରୋନାର ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି, ଆମେ ତା ଦେହରୁ ନିଜକୁ ରକ୍ଷା କରିପାରିବା।
ସାର୍, ଆଉ ଗୋଟେ କଥା ଦେଖିବେ, ଯେ ଦେଖିବେ ଲକଡାଉନ ପରେ ସରକାର, ପ୍ରଶାସନ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବାରମ୍ବାର ଅପିଲ କରୁଥିଲେ, ତ ଲୋକମାନେ କେଉଁଠି ନା କେଉଁଠି ଅମାନିଆ ହେଉଥିଲେ। ତ ବାଟକୁ ଆଣିବା ପାଇଁ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ, ଏଇଟା ଗୋଟେ ନିହାତି ଦରକାର ପଡ଼ିଗଲା କି?
ନିହାତି ଦରକାର ପଡ଼ିଲା। ଯେଉଁମାନେ ଏତେ କହିଲା ପରେ, ଏତେ ରିକ୍ୱେଷ୍ଟ କଲା ପରେ, ଏତେ ଆୱାରନେସ୍ କଲା ପରେ ଯଦି ସେମାନେ ନିଜେ ନିଜେ ନ ଜାଣିବେ, ନ ମାନିବେ, ତାହେଲେ ତ ସେମାନଙ୍କୁ ନିଶ୍ଚୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ଆଜି ବହୁତ ଚେତିଛନ୍ତି ଏବଂ ସେମିତି ନର୍ମାଲି କେହି ଆସୁନାହାନ୍ତି। ଯଦି ଆଗକୁ ଏଇଭଳିଆ କିଏ ଉଲ୍ଲଙ୍ଘନ କଲେ ରାଜ୍ୟ ସରକାରଙ୍କର ନିୟମକୁ, ଏଇ ଯେଉଁ ଲକଡାଉନ୍ ଉପରେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତଥାପି ସାର୍, ଆପଣ ଆମେ ଦେଖୁଛୁ ଆପଣ ସହରର ପ୍ରମୁଖ ଛକରେ ବୁଲୁଛନ୍ତି, ଦେଖୁଛନ୍ତି, ତ ସବୁଠାରୁ ଗୋଟେ କଥା ହେଲା କି କେଉଁଠି ନା କେଉଁଠି ବିଭିନ୍ନ ସମୟରେ ଲୋକମାନେ ଦେଖିବେ କିଛି କାମ ନଥାଉଛି, କିଏ ମେଡ଼ିକାଲ କାଗଜପତ୍ର, 2 ମାସ ତଳର ପ୍ରେସକ୍ରିପସନ୍, ଏଭଳି ଦେଖି ବାହାନାରେ ଖସିଯିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ଏଟା ବାହାନା କରିକି ନିଜେ ଅସୁବିଧାରେ ପଡ଼ିବେ ଏବଂ ଅନ୍ୟକୁ ଅସୁବିଧାରେ ପକାଇବେ। ଏଠି ବାହାନା ବର୍ତ୍ତମାନ ଆଉ କାମ ଦେବ ନାହିଁ। ତାକୁ ନିଶ୍ଚୟ ପ୍ରତିରୋଧ କରାଯିବ। ଆଉ ଏଟା ବି ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ବାହାନା କରନ୍ତୁ ନାହିଁ, ଛୋଟ ଛୋଟ କାମରେ ବାହାରକୁ ଆସନ୍ତୁ ନାହିଁ, ଘରେ ରୁହନ୍ତୁ, ନିଜେ ସୁରକ୍ଷା ରହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଏଠି ବାହାନା କରିକି ଏଠି ବୁଲିବା ଏବେ ବର୍ତ୍ତମାନ ସମୟ ନୁହେଁ। ତେଣୁ ନିଜେ ନିଜେ ସେନ୍ସିଟାଇଜ୍ ହୁଅନ୍ତୁ, ନିଜେ ଆୱାର ହୁଅନ୍ତୁ, ଅନ୍ୟମାନଙ୍କୁ ଆୱାର କରାନ୍ତୁ। ଆମେ ମିଳିତ ଭାବରେ ଏଇ ଯେଉଁ କରୋନାର ଯେଉଁ ଡିଜାଷ୍ଟର ହେଇଛି ତାକୁ ମୁକାବିଲା କରିବା, ଯଦ୍ୱାରା କି ଆମର ପରିବେଶ, ସମସ୍ତ ଲୋକମାନେ ସୁରକ୍ଷିତ ରହିବେ।
ସାର୍, ଲାଷ୍ଟ ଥର ଲୋକମାନଙ୍କୁ କ'ଣ ଅପିଲ କରିବେ?
ମୁଁ ସମସ୍ତ ପୋଲିସ କମିଶନରେଟ୍ ତରଫରୁ ପ୍ରତ୍ୟେକ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିବା ମାନେ ନିଜେ ଘରେ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷାରେ ରହିବାକୁ ଦିଅନ୍ତୁ। ଏଇ କିଛି ଦିନ ଆମକୁ ଜଗିଦେବାକୁ ପଡ଼ିବ, କମ୍ ସେ କମ୍ ମାସେ। ତାପରେ ଆମେ ଏଇ ଯେଉଁ ବଡ଼ ପ୍ରୋବ୍ଲେମ୍ ହେଇଛି, ତାଠୁ ଆମେ ଦୂରେଇ ରହିପାରିବା। ଧନ୍ୟବାଦ।
ଆମେ ଆଉ ଗୋଟେ କଥା ଲାଷ୍ଟ ସାର୍ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ସାର୍, ଦେଖିବେ ପୋଲିସର ବିଭିନ୍ନ ଛକରେ ପୋଲିସ ମାନେ କାମ କରୁଛନ୍ତି। ଲୋକମାନଙ୍କର ଗୋଟେ ହୃଦବୋଧ ହେବା କଥା ଦରକାର କି ଯେ ପୋଲିସକୁ ଗୋଟେ ସପୋର୍ଟ କରନ୍ତୁ ବା ପ୍ରଶାସନକୁ ସପୋର୍ଟ କରନ୍ତୁ, ଯିଏକି କରୋନା ଯୁଦ୍ଧରେ ଯେଉଁମାନେ ୱାରିୟର ଅଛନ୍ତି, ଡାକ୍ତର କଥା, ନର୍ସ କଥା, ଏମାନଙ୍କୁ ଯିଏ ବାଧା ଦେବ, ମୁଖ୍ୟମନ୍ତ୍ରୀ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯିବ।
ନିଶ୍ଚୟ, ଏମାନଙ୍କୁ ବାଧା ଦେଲେ ଚଳିବ ନାହିଁ। ଏମାନେ ବର୍ତ୍ତମାନ ସମସ୍ତେ ସମସ୍ତଙ୍କ ଫ୍ୟାମିଲି ଘରେ, ସମସ୍ତେ ଘରେ ରହିଥିଲା ବେଳେ ପୋଲିସ, ଡକ୍ଟର, ନର୍ସେସ୍ ଏବଂ ସବୁ ଯେତେ ଏମର୍ଜେନ୍ସି ସର୍ଭିସରେ ଅଛନ୍ତି, ବିଏମ୍ସିଠୁ ଆରମ୍ଭ କରି ଟୋଟାଲ ଯେତେ ଷ୍ଟେକ୍ ହୋଲ୍ଡର ଯେଉଁମାନେ କି ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ତାଙ୍କୁ ବାଧା ଦେଲେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ସେମାନେ ଯେମିତି ଠିକ୍ ଭାବରେ ନିଜ ଡ୍ୟୁଟିରେ ପହଞ୍ଚି ପାରିବେ, ନିଜ ଜାଗାରେ ପହଞ୍ଚି ପାରିବେ, ସେଥିପାଇଁ ଜନସାଧାରଣ ସେମାନଙ୍କୁ ଆହୁରି ହେଲ୍ପିଂ ହ୍ୟାଣ୍ଡ ବଢ଼େଇବା କଥା ଏବଂ ଏତିକି କଲେ ଆମେ ଟୋଟାଲ ଏ କାମଟାକୁ ଠିକ୍ ଭାବରେ ସୁରକ୍ଷିତ ରଖିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍। ଯାହାକି ଥିଲେ ଡିସିପି ସିକ୍ୟୁରିଟି ନିର୍ମଳ ଶତପଥୀ, ସେ ସୂଚନା ଦେଉଥିଲେ କି ଲୋକମାନଙ୍କୁ ଅନୁରୋଧ କରୁଛନ୍ତି, ଲୋକମାନଙ୍କୁ ଅପିଲ କରୁଛନ୍ତି, ଘରୁ କେହି ବାହାରନ୍ତୁ ନାହିଁ। କମିଶନର ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ମଧ୍ୟ ସହରର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଚେକିଂ କରାଯାଉଛି, ନାକାବନ୍ଦୀ କରାଯାଉଛି, ଲୋକମାନଙ୍କୁ ଅନୁରୋଧ କରାଯାଉଛି। ତ ଏଭଳି ଗୋଟେ ସିଚୁଏସନ୍ କ୍ରିଏଟ୍ କରାଗଲା ଯେ ଯେତେବେଳେ ଲୋକମାନେ ଅବୁଝା ହେଲେ, ଅମାନିଆ ହେଲେ, ବାଟକୁ ଆଣିବା ପାଇଁ ଏ ବେଫିକର ରୋଡ ରୋମିଓମାନଙ୍କୁ ଶେଷରେ ଗତକାଲି ମଧ୍ୟ ଲାଠି ଚାଳନା କରାଯାଇଥିଲା।
ନିଶ୍ଚିତ ଭାବରେ ଲୋକମାନେ ଯଦି ନ ଶୁଣନ୍ତି, ତେବେ ବାଟକୁ ଆଣିବା ପାଇଁ ପୋଲିସ କଠୋର ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବ, ଯାହା ପୋଲିସ ଯେଉଁ ସିକ୍ୟୁରିଟି ଡିସିପି ନିର୍ମଳ ଶତପଥୀ ଯାହା ସୂଚନା ଦେଉଥିଲେ ଯେ ପୋଲିସ ଅନୁରୋଧ କରୁଛି ଲୋକଙ୍କୁ, ରିକ୍ୱେଷ୍ଟ କରୁଛି ରହିବା ପାଇଁ ଘରେ ଏବଂ ଯଦି କୌଣସି ଲୋକ ମାନୁନାହାନ୍ତି, ତେବେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଏପରିକି ଲୋକମାନଙ୍କୁ ବସ୍ ମଧ୍ୟ କରାଯାଇଥିଲା।